ପୁଣି ଚର୍ଚ୍ଚାରେ ଭଣ୍ଡ ସାରଥୀ, ଭାଇରାଲ ପରେ ହେଉଛି ଭାଇରାଲ। ପ୍ରଥମେ ସାରଥୀ ଆଶ୍ରମର ଭିଡିଓ ଭାଇରାଲ ହେବା ପରେ ଏବେ ଜୟପୁର ଅଞ୍ଚଳର ଏକ ଭିଡିଓ ହେଉଛି ଭାଇରାଲ। ଯେଉଁ ଲୋକେ ଦିନେ ଭଣ୍ଡ ସାରଥୀକୁ ଘୃଣା କରୁଥିଲେ, ସେ ଲୋକମାନେ ବର୍ତ୍ତମାନ କରୁଛନ୍ତି ପୂଜା ଅର୍ଚ୍ଚନା। ଆଉ ସେଥିରେ ସାମିଲ ଅଛନ୍ତି ଅନେକ ମହିଳା ଓ ପୁରୁଷ ଭକ୍ତ, ଯାହାକି ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ପୁଣି ଓଡ଼ିଶାରେ ଭଣ୍ଡ ସାରଥୀ ତାର କାୟ ବିସ୍ତାର କରିବା କି ନେଇ ଏନେଇ ଉଠୁଛି ଅନେକ ପ୍ରଶ୍ନ। ତେବେ ଆପଣ ଦେଖୁଥିବା ଭିଡିଓଟି କୋରାପୁଟ ଜିଲ୍ଲା ଜୟପୁର ଅଞ୍ଚଳରେ ଥିବା ଫାପୁଡ଼ି ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ଭିଡିଓଟି ଜନ୍ମାଷ୍ଟମୀ ଦିନର ବୋଲି ଶୁଣିବାକୁ ମିଳୁଛି। ତେବେ ଏଠି ଗୋଟେ ପ୍ରଶ୍ନ ଉଠୁଛି କି ସାରା ରାଜ୍ୟବାସୀ ଯେତେବେଳେ ବାବା ସାରଥୀକୁ ଭଣ୍ଡ ସାରଥୀ ଭାବେ ଭାବିଛନ୍ତି, ସେତେବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି କେମିତି? ଭଣ୍ଡ ସାରଥୀକୁ ପୁଣି ଓଡ଼ିଶାବାସୀଙ୍କ ମନରେ ସ୍ଥାନ ଦେବା ପାଇଁ ଭଣ୍ଡ ସାରଥୀ ଭକ୍ତମାନଙ୍କର ଏହା ଏକ ଚକ୍ରାନ୍ତ ନା ସତସତିଆ ପୂଜା, ତାହା ହିଁ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ବୋରିଗୁମାରୁ ବିଜୟ ସାହୁଙ୍କ ରିପୋର୍ଟ, ବି ସମାଚାର।